Welcome back to our channel Sani Prachi Gudli Vlogs. ଆଜି ମୋର ଅଛି PTM, parents teacher meeting. ଆମର ଗୋଟେ ଏକ୍ଜାମ୍ ହେଇଥିଲା 40 ମାର୍କସର, ତାର ଆଜି ଖାତା ଦେଖା ହବ। ମୁଁ ଯାଉଛି ସ୍କୁଲ।
ନରକଙ୍କାଳି ଯାଉଛି ସ୍କୁଲ, ନରକଙ୍କାଳି।
ଦେଖନ୍ତୁ, ସ୍କୁଲ ଯିବ, PTM ଅଛି, ସେଥିପାଇଁ ସେ ରେଡ଼ି ହେଉଛି।
ନା ନା, ରେଡ଼ଟା ଟିକେ ବେଶୀ ଗାଢ଼ ହେଇଯିବ।
ଓ, ସ୍କୁଲ ଯିବ ତ?
ଯାଉଛି ମୁଁ
ସ୍କୁଲ ଯାଉଛି, ଲିପଷ୍ଟିକ୍ ସ୍କୁଲ ତ ଦିନେ ଲଗେଇ ଯାଉନୁ। ହଁ, ଲିପ୍ ବାମ୍ ଲଗେଇ। ମ୍ୟାମ୍ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ତୋର ଏତେ ସଉକ ନା?
ମୁଁ ତ ସ୍କୁଲ କେବେ ଲିପଷ୍ଟିକ୍ ଲଗେଇ ଯାଇଛି।
ଆଉ ବାସ୍, ଆଜି ହେଇ ଲଗେଇଯିବୁ।
ଯାଇଛି ଯାଇଛି, ଆନୁଆଲ୍ ଫଙ୍କସନ୍ରେ।
ଆନୁଆଲ୍ ଫଙ୍କସନ୍ ଅଲଗା, ଏଟା ଯାଉଛି। କେମିତି ନଗଉ ଦେଖୁନ, ଆଁ କରିକି। ଥାଉ, ସେତିକି ଥାଉ। ଓହୋ।
ଭଲସେ ଏଗୁଡ଼ା କରିବି ନା ଆଉ।
ମୁଁ ବି ଲଗେଇ ନାହିଁ ଲିପଷ୍ଟିକ୍, ଦେଖୁନୁ ନିଜେ।
ଭଲ ହେଇଛି।
ଜୁଇଁ ରେଡ଼ି ହେଉଛି, ଛୁନୁ ଛୁନୁ ଯାଉ ଯାଉଛି।
ସରିଗଲା ମୋର।
ହୁଁ। ଯାଉଛି ବା। ଆ ଚାଲ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଜି ଗୋଟେ ହେଲା PTM, ମାନେ ପ୍ୟାରେଣ୍ଟସ୍ ଟିଚର ମିଟିଂ। ଜୋତା ପିନ୍ଧ। ହଁ, ଯାଉଛି ବା।
କୋଉଟା ପିନ୍ଧିବି? ଏଇଟା ନା ସେଟା?
ଆଁ?
ଏଇଟା ନା ସେଟା?
ଯୋଉଟା ପିନ୍ଧୁଛୁ ପିନ୍ଧ।
ମୋ ସ୍ୟାଣ୍ଡେଲଟା ପିନ୍ଧିବି ନା?
ପିନ୍ଧ ସେଇଟା, ସେଟା ପିନ୍ଧୁ।
ତୁ କହୁଛୁ ସେଟା ପିନ୍ଧି, ତାପରେ କହୁଛୁ ପିନ୍ଧି ସେଇଟା, ତାପରେ କହୁଛୁ।
ମାନେ ସେଇଟା, ମାନେ ସେଇଟା।
ଏ ଅଟୋ ଆମର ଆସିଗଲାଣି। ଗାଡ଼ିରେ ଯାଇଥାନ୍ତେ, ଡ୍ରାଇଭର ଅଙ୍କଲ ମିଳୁନାହାନ୍ତି। ନହେଲେ ଆମେ ଆମର ଅଡ଼ିରେ ଯାଇଥାନ୍ତେ କାର।
ଅଡ଼ିରେ। ହାଏ, ଖାଲି ଛୁଆ ଆସେ, ଆମେ ଯିବା।
ଏଇ କାନ୍ତି, ଏଇ ଯୋଉ ଏଇଠି ପଛରେ ଯୋଉ ବଡ଼ ଅଟୋରେ ନଥାଏ ନା, ଏ ପଛ ସିଟ୍ ଯଦି ଥାନ୍ତା ତ କୋଉଠି ବସିଥାନ୍ତୁ?
ମୁଁ ଏଇଠି ବସିବି।
ମୁଁ ପଛରେ ବସିଥାନ୍ତି।
ତୁ ଛୋଟିଆଟା, ଉଠିକି ପଳେଇବୁ। ମୁଁ ଏଡ଼େ ବଡ଼ ପିଲାଟା। ଏବେ ଗୁଡୁଲ ସ୍କୁଲରେ ପହଞ୍ଚିଗଲୁ ଆମେ। ଏ ଚାଲନ୍ତୁ ଯିବା। ଏଇ ଛୁଆ ବୋଉ ପୁଅ ଯାଉଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲ। ଚାଲନ୍ତୁ ଯିବା।
ST କହିବନି, ସେଣ୍ଟ ଜାଭିୟର ହାଇସ୍କୁଲ।
ମୁଁ ସେଣ୍ଟ କହିଛି, ତୁ ST କହୁଥିଲୁ।
ଏସଟିର ଫୁଲ୍ ଫର୍ମ ସେଣ୍ଟ।
ଏଇଟା ତ ସ୍କୁଲ।
ଓ, କ୍ଲାସ୍ ବି ହଉଛି।
ମୁଁ କାହିଁ ଯିବି? ସେ ଗଲା କ'ଣ ସାଇନ୍ କରିବାକୁ।
ସେଇଠି ସାଇନ୍ କରିଦେଇକି।
ଖାତା ଦେଖାଯାଉଛି କୋଉ ପଟରେ? ହେପଟରେ ନୂଆ ସିଢ଼ି ହେଇଛି। ହୁଁ, କଲର୍ ନୂଆ ହେଇଛି। ସେପଟରେ ହେଇଛି ଯୋଉ କଣ କହନି ନୂଆ।
ବସନ୍ତି ସେଠି କିଏ?
ଚିନ୍ମୟ ମ୍ୟାମ୍। ଏ ଯାଉଛି ଗୁଡୁଲ ଖାତା ଦେଖିବା ପାଇଁ।
ଆମର ଉପରେ ବୋଧେ, ହଁ।
ପ୍ରଜ୍ଞା ମ୍ୟାମ୍ ତ ଥିବେ ଆଉ।
5, 6, 7 ରହିଲୁ ଏପଟେ ରୁମ୍ ଗୁଡ଼ା।
ହେ ଭଗବାନ!
ଆମର 9ଟା, ଆମର ଯୋଉଟା ଷ୍ଟାଣ୍ଡାର୍ଡ 3 କ୍ଲାସ୍ ରୁମ୍ ଥିଲା, ସେଇଠି ଷ୍ଟାଣ୍ଡାର୍ଡ 3 କ୍ଲାସ୍ ରୁମ୍ ଯୋଉଟା ଥିଲା ସେଇଠି।
ଏବେ ଚେଞ୍ଜ ହେଇଯାଇଛି କି?
ହଁ, ଏବେ ଆମେ ସେ ତଳ ରଖୁଛୁ। 10, 10, ଏଇଟା 10।
ଏଇଟା ତାରି ଯୋଉ ପ୍ରତି ହରିଆ ବସୁଛନ୍ତି ଆ। ଆରେ ଏଇଟା ସେପଟଟା, ସେପଟଟା।
ଏଇଟା ନଥିଲା। ରୁମ୍ ଚେଞ୍ଜ ହେଇଯାଇଛି।
ହଁ, ହେଇ ଦେଖୁନୁ। ହଁ, ଏଇଟା ଭାଇ।
ସେଇଟା ନଥିଲା।
ଏଇଟା।
ଗୁଡୁଲ ଖାତା।
କାଇଁ କଟିବ ଏଇଟା କହିବ ହେଲା ଘରକୁ।
40। ଏଇଟା ଓଡ଼ିଆରେ ବି 40।
ଏଇଟା ଏକ୍ସଟ୍ରା।
ଏକ୍ସଟ୍ରା। ମ୍ୟାଥରେ 38।
ଏଇଟା ଏକ୍ସଟ୍ରା ନଥିଲା କିଛି?
ନା, ଏଇଟା ମାଇନର ହେଇଥାନ୍ତା, ମୁଁ ସବଟ୍ରାକ୍ଟ କରିଦେଇଛି। ଏଇଟା ମାଇନର ହେଇଥାନ୍ତା। ନା, ଏଇଟା କରୁଥିଲା ସେ, ଏଇଟା ଠିକ୍ ଅଛି ପୁରା। ଏଇଟା ମାଇନର ହେଇଥାନ୍ତା, ସବଟ୍ରାକ୍ଟ କରିଦେଇଛି।
ମ୍ୟାମକୁ କହିବ।
କହିଯାଇଛି, ମ୍ୟାମ୍ କହିଲେ ହଉ।
ହଉ ହଉ, କ'ଣ ଟ୍ରୁ ଫଲ୍ସ ଏଇଟା କ'ଣ ଫଲ୍ସ?
The symbol three is never
repeated.
ଜାଣିପାରିଲୁ? ଜାଣିପାରିଲୁ?
ପଚାରି ବୁଝିବୁ। EVSର 39।
EVSର ମୋର ଗୋଟେ ଟ୍ରୁ ଫଲ୍ସ ଭୁଲ ହେଇଯାଇଛି। ଏଇଟା ମୁଁ ଟ୍ରୁ କରିବା କଥା, ଫଲ୍ସ ସରି, ଏଇଟା କରିଦେଇଛି। ଆରେ ଏଇଟା ମୁଁ 8 9 7 9।
ଏଇଟା ଭୁଲ ହେଇଛି ନା?
8 9 ଲେଖିଥିଲେ ଭୁଲ ହେଇଥାନ୍ତା। ଗୁଗଲ ମାରିକି ଦେଖିଥିଲେ ସବୁ କ୍ୱେଶ୍ଚିନ୍। ଏଇଟା ଏକ୍ସଟ୍ରା। ସରି, ହଁ, ମୁଁ ସବୁ କ୍ୱେଶ୍ଚିନ୍ କରିଦେଇଛି। ନା, ଏଇଥିରେ ଗୋଟେ ଛାଡ଼ିଥିଲେ ସେ ଏକ୍ସଟ୍ରା କ୍ୱେଶ୍ଚିନ୍ଟା। ସାର୍ ଫୋର୍ କ୍ଲାସ୍ 20ରୁ 20।
କ'ଣ ଏଇଟା? ଜିକେ।
ଜିକେରେ ମ୍ୟାମ୍ ସ୍ପେଲିଂରେ ମାର୍କ କାଟିନା, ନହେଲେ ଏଇଟା କମ୍ପ୍ୟୁଟର।
ଏଇଟା ଗୋଟେ ପଳେଇଲା। କମ୍ପ୍ୟୁଟର 20ରୁ 20।
ଏଇଟା ଅଡ଼ାଣି, ମୁଁ ଗାର ଟାଣିକି ଲେଖୁଥିଲି, ହେଲାନି ଜାଗା।
8ରେ ଏ ପ୍ଲସ୍ ହେଇପାରିଲାନି।
ହେଲା, ଏଇଟା ତ ଦୁଇଟା
ଛୁଇଁ।
ଆଉ ତାର 2 ମାର୍କ, 3 ମାର୍କ ତାର କଟିନଥିବ।
ସାଇନ୍ କରାଅ। ଚୁଇଁ, କେତେ ଖୁସି ଅଛୁ ର? 3 ମାର୍କ କାଟି ଦେଇକି ଥୋଇଦେଲୁ ନା? ମାଙ୍କିଡ଼ି, ଖାଲି ମାଡ଼ ଦରକାର। ହିଁ ହିଁ ହସୁଛୁ କ'ଣ କନି?
57 ରହିଲା।
3 ମାର୍କ ଯେ।
ହଁ, 3 ମାର୍କ। ମୁଁ କ'ଣ କହୁଛି କି?
ତୋ ପାଖରେ ଏଟା ଶୋଭା ପାଉନି, 3 ମାର୍କ କଟି ଯିବାଟା।
ହଉ, ଆଇ ତଳକୁ ଯା।
ଛୁନୁଟା, ଯା, ଦୌଡ଼ ଯା। ଯାଉନ, ଯା ଯା ଯା। ଏଉଠୁ ଏତିକି ତ ଆଉ।
ଆମ ସ୍କୁଲରେ ମୁଁ ଏମିତି ଖେଳେ।
ଆସେ।
କ୍ଲାସ୍ ଚାଲିଛି।
ଗୁଡୁଲା ଖାତା ଦେଖା ସରିଲା, ଆମେ ଆସୁଛୁ।
ବର୍ଷା ପକେଇଲାଣି ଲୋ।
ବର୍ଷା ପକେଇଲାଣି ଏବେ।
ମୋ ସାଙ୍ଗ ଦି ଜଣ ଦେଖା ହେଲେ।
ସ୍ୱାତି ଆଉ ବର୍ଷା ପକେଇଲା, ମୁଁ ପଳେଇ ଆଇଲି।
ଗରୁଡ଼ ମାନେ ଏଇ ଗଛଟା ଲଗେଇଲେ ଭଇଁଚ କୋଳି ନହେଲେ ଗରୁଡ଼ ଇଏ ଗଛ।
ହଁ।
ଲଗେଇଲେ ସାପ ଆସିବେ।
ଓହୋ, ହଁ, ମୁଁ ଶୁଣିଛି ଗରୁଡ଼ ଗଛ ନା କ'ଣ। ଏଇ ତ।
ଓ, ଏଇ ଯୋଉ ଏଇ।
ଏଇଟା ମୁଁ ଦେଖିଛି ଆଗରୁ।
ଆମ ସେପଟେ ନାହିଁ, ଆମ ସେପଟେ ଅଛି ବା।
ବହୁତ
ଅଛି ନା, ଏଇଟା ବହୁତ ହେଇଛି।
ଫ୍ରେଣ୍ଡସ୍, ଆମେ ଏଇଠି ଗୋଟେ ଜାଗାରେ ରହିଛୁ ଆଉ ଆମ ମଙ୍ଗଳପୁର ବଜାରରେ। ତ ସେଇଠି ମୋ ମମି ଆଉ ଭାଇ ଗୁପଚୁପ ଖାଉଛନ୍ତି ଆଉ ବାପା ମୋ ମାର୍କ ଶୁଣିକି ମୋତେ ଏମିତି କହିଲେ, 3 ମାର୍କ କାହିଁକି କଟିଲା? ତାପରେ ଗୋଟେ ଚକୋଲେଟ୍।
ଇଏ ଗୋଟେ ଛୁଆ, ଯେତେବେଳେ ଦୋକାନକୁ ଯିବ, 80 ଟଙ୍କିଆ 90 ଟଙ୍କିଆ ଚକୋଲେଟ୍ ଧରିବ, ପଳେଇ ଆସିବ।
ତାପରେ ଆଜି
ଏ 80 ଟଙ୍କା ଧରିକି ଚାଲି ଆସିଛି।
ରା ରା ରା, ଏଇଟା କେତେ ଟଙ୍କା ଏକ୍ଜାକ୍ଟଲି ଦେଖିବା। ଦେଖାଯାଉନି।
ଦେଖା, 85। ଏବେ 85 ଟଙ୍କା ଧରି। କିନ୍ତୁ ଏଇ ଆଲମଣ୍ଡଟା ମତେ ବି ଭାରି ଭଲ ଲାଗେ।
ବବଲି, ଯୋଉ ଥରେ ମୁଁ ଆଣିଥିଲି, କଣ କହିଲୁ, ଓରିଓ ବାଲା, ତୋ ପାଇଁ ଯେତେବେଳେ ଆଣିଛୁ ତୁ ଖାଲି ନଥିବୁ। ଆମେ ଖାଇବୁନି।
ନା, ମୁଁ ଖାଇବିନି। ଆମ ତଳେ ସେମିତି ତୁ ମୋ ରୁମ୍ରେ ଦେଖିବୁ ନା। ଦେ ମତେ ଏଇଟା ଏମିତି ଏବେ। ହଁ, ମୁଁ ଆଇସ୍କ୍ରିମ୍ ଖାଇବାକୁ ଗଲି, ମୁଁ କହିଲି ଆଇସ୍କ୍ରିମ୍ ଆସିନାହିଁ, ସରିଯାଇଛି ସବୁ।
ସରି ଯାଇଥାଏ ପ୍ରାୟ ଦୋକାନରେ। ଏ ଫିଙ୍ଗର ଚିପ୍ସ ଆଗରୁ ବହୁତ ମିଳେ, ମୁଁ ବହୁତ ଖାଏ।
ଏବେ ବି ମିଳୁଛି ବହୁତ, କିନ୍ତୁ ଖାଉନି।
ଏବେ ବଜାରରେ ମିଳୁଛି।
1000 ଟଙ୍କା ଦେଲା, କହିଲା 200 ଟଙ୍କା ଦିଅ। ମୁଁ କହିଲି ମୋ ପାଖରେ
ଆଇସ୍କ୍ରିମ୍ ଖାଇବାକୁ ମତେ ଇଚ୍ଛା ହଉଛି।
ମୁଁ କହିଲି
କହିଲେ ଥଣ୍ଡା ପିଉ ନା, ମୁଁ କହିଲି ନା ଥାଉ।
ଦେଇଛନ୍ତି ତାତେ ମିଠା ଦହି।
ମିଠା ଦହି, ହଁ। ଏବେ ଗଳେଇ ପକେଇଲୁ ବେ।
ହଁ, ଏଇଠୁ ମନେ ପଡ଼ିଲା, ଆମେ ଯୋଉ କିଣିବାକୁ ଯାଇଥିଲୁ ନା ଗୋଟେ ଜାଗାରେ, ହେଲା ଆମର ହେଇ ତ ଦେଖନ୍ତୁ, ଏଇଠି ଆମେ ଏମିତି ଗୋଟେ କିଣ୍ଡର ଜୟ ଟାଇପ୍ର ଆଣିଲୁ, ଠିକ ଅଛି?
ଅଧା ଫାଳିଆ କିଣ୍ଡର ଜୟ।
ହେଲା, ଏ ଡବା ଭଳିଆ। ଏଇଠି ଟ୍ରାଏ ଅଗେନ୍ ଲେଖା ହେଲା। ଏଇଠି ଯୋଉ ଗୋଟେ ସିଲଭର ଇଏଟା ଥିଲା, ମୁଁ ଏବେ କୋରିଦେଲି, ଗିଫ୍ଟ ବାହାରିଲା ସବୁ। ଏଇଠି ଟ୍ରାଏ ଅଗେନ୍।
ସେ ଗୋଟେ କାମ, ଫାଷ୍ଟ ଗୋଟେ ଲେଖା ହେଇଥିଲା କି ଟୟ ସ୍ପିନର, ସେଇଆକୁ ଟିକିଏ କରିଦେଲା। ମୁଁ ତା ହାତରୁ ସେଇଟା ନେଇ ଆଇଲି। ନେଇ ଆସିଲା ପରେ ସେଠୁ ସେ ଆଉ ଗୋଟେ ଆଣିଲା, ଆଉ ଗୋଟେ ଆଣି କରିଲା, ଟ୍ରାଏ ଏଗେନ୍ ଆଇଲା।
ଟ୍ରାଏ ଅଗେନ୍।
ଆଉ ଟୟ ସ୍ପିନର।
ଟୟ ସ୍ପିନର ନଥିଲା ବୋଲି ଆମକୁ ଆଉ କଣ ଦେଲେ, ଏଇଟା ସ୍କେଲ ବାହାରିଲା, ଦେଖ।
ହେଇଗଲା ଗଲାନି। ହଁ।
ଆମକୁ ପେନ୍ ଆଉ ସ୍କେଲ।
ଗୋଟେରେ ବାହାରିଲା ସ୍କେଲ।
ନା, ଗୋଟେ ବାହାରିଲା ଆକ୍ଚୁଆଲି ସ୍କେଲ ଆଉ
ହଁ, ସେଇବା କହୁଛି, ଆକ୍ଚୁଆଲି ସ୍କେଲ ବାହାରିଲା, ସେଥିପାଇଁ ଆମକୁ ଟୟ ସ୍ପିନ୍ ବଦଳରେ ଦେଲେ ଯୋଉ କ'ଣ ସ୍କେଲ। ତାପରେ ପୁଣି ଯେତେବେଳେ ସ୍କେଲ ବାହାରିଲା, ସେଠୁ ଆମେ କହିନୁ ଆମକୁ ପେନ୍ ଦେଇଦିଅ, ତା ବଦଳରେ ସ୍କେଲରେ ସ୍କେଲ।
ଦେଖିଲା ମାନେ ଆଜି
ଖାଲି ତ କହିଦେଇଥିବ ଲେସ୍ କିନତେ ଲେସ୍ ଖାଇବାକୁ କୁରକୁରି।
ଆଜି ଯଦି ମୁଁ ନ ଦେଖିଥାନ୍ତି ଏଇଟା କରିକି ହେଲା, ତାହେଲେ ଆମର ଲସ୍ ହେଇଯାଇଥାନ୍ତା।
ହଉ।
ସେ ଦୋକାନ ବାଲା ବି କହୁନଥିଲେ।
ଆଇସ୍କ୍ରିମ୍ ଖାଇମି ଚାଲ।
ସେ ଦୋକାନ ବାଲା ବି କହୁନଥିଲେ। ସାନିଦିକୁ ଭାରି ଇଚ୍ଛା ହଉଥିଲା ଆଇସ୍କ୍ରିମ୍ ଖାଇବାକୁ, ଯାଇକି ନେଇ ଆଇଲା। ଦେଖି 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 ଦେଖି, କୋଉ ଆଇସ୍କ୍ରିମ୍?
ରାଜଭୋଗ ପିସ୍ତା।
ଆସ।
ଖଣ୍ଡିଆ କରିସାରିଲେଣି। ଆଇସ୍କ୍ରିମ୍ ମୋତେ ଭାରି ବଢ଼ିଆ ଲାଗେ, ଆଇସ୍କ୍ରିମ୍ ଥଣ୍ଡା।
ଚଖାଲୁ, କେମିତି ଲାଗୁଛି?
ହୁଁ।
ଚଖା ଆ ଟେଷ୍ଟି ଭାରି। ହଉ, ଖା ଆଇସ୍କ୍ରିମ୍। ଆମେ ତ ଖାଇପାରିବୁନୁ, ଆମର ଏଇଖିଣା ଖାଲି ମୁଣ୍ଡ ବିନ୍ଧୁଛି ଥଣ୍ଡା ଜିନିଷ ଖାଇଲା ବେଳକୁ।
ଏଣ୍ଡୁଅ।
ଏଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଏ ଭାଇ, ମାଲୁ, ମୁଁ ଡରିଗନି।
ସେଇ କଲର ଚେଞ୍ଜ କରିଦେଲା ସାଙ୍ଗେ ସାଙ୍ଗେ, ପୁରା ମିଶି ଯାଉଛି। ଏଇଠି ଦେଖ, ଜୁମ୍ କର, ଜୁମ୍।
ହଁ, ସେଇ ଗ୍ରୀନ୍ କଲର ତ ଥିଲା।
ନା, ଏଇ ମିଶିଗଲା।
ନା ଲୋ, ଏଇଟା ସହିତ ହଁ ମିଶି।
ଏଇ ଏବେ ଦେଖ, ଏବେ ଦେଖ, କଲର ଚେଞ୍ଜ ହେଇଗଲାଣି।
କାଇଁ, ସେଇ ଗ୍ରୀନ୍ ଥିଲା।
ହଁ, ଏଇଠି ତାର ଚେଞ୍ଜ ହେଇଗଲାଣି, ଦେଖିଦେ ଭଲସେ। କେବେ ଏଣ୍ଡୁଅକୁ କଲର ଚେଞ୍ଜ କରିଥିବାର ଦେଖିଛୁ?
ଯା।
ମୁଁ ଦେଖିଛି।
ଏଇଟା କ'ଣ କଲର ଚେଞ୍ଜ କରା ଏଣ୍ଡୁଅ ନା?
ହଁ, ଚାମେଲିୟନ।
ଏ ଚୁଇଁ ଚୁଇଁ ତ ଜାଳ ନା କ'ଣ ଏଇଟା ଲାଗିଛି ଓଠର, ଓଠ ଉପରକୁ ହେଲା ପୁରା ବିନ୍ଦୁ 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 ହେଇକି ଦେଖାଯାଉଛି। ଚୁନି ମୁନି ଗୁନି ଚୁନି ମୁନି, ଚାଲ ଘରୁ ଯା।
ଫାଇନାଲି ଆମେ ଘରକୁ ଆସି ଯାଇଛୁ।
ଘରକୁ ଆସି ଯାଇଛୁ, ଚାଲ।
ଧଡ଼ମ ଧଡ଼ମ ଧଡ଼ମ।
ଧଡ଼ମ ଧଡ଼ମ।
ଆମ ମା ଏଇଠି ବସିଛି।
ଚାଲ। ଉଫ୍।
ସପିଂ କରିକି।
ହଁ, ସପିଂ କରିକି।
Shopping।
ହଁ, ମାନେ ପାଠର ସପିଂ କରିକି ଆସିଲୁ ଆଉ।
କୁରକୁରିକୁ ସପିଂ କଲୁ ଆଉ ଆସିଲୁ, ଗୁପଚୁପ ଖାଇଲୁ, କିନ୍ତୁ ଆମକୁ ଇଚ୍ଛା ହେଲାନି, ସାନିର ମୋର ଖାଇଲୁନୁ।
ଆରେ, ମତେ ଇଚ୍ଛା ହେଲାଣି କଣ ପାଇଁ କହିନି, ସେ ଖଟା ପାଣିଟା ମିଠା ମିଠା ଲାଗେ। 100 ଯେ 10 ମାର୍କ ହେଲେ ବି ପରସେଣ୍ଟ 100। ମୋ ଫୋନଟା ଆଣି।
ଇଏ କେତେ ରଖିଛି?
ତାର ମ୍ୟାଥରେ 2 ମାର୍କ କମ୍ ଅଛି ଆଉ ଇଭିଏସ୍ରେ ଗୋଟେ ମାର୍କ କମ୍ ଅଛି। ସେ ମ୍ୟାଥରେ ଗୋଟେ କ'ଣ ପଢ଼ି ନଥିଲା ବୋଲି କଟିଗଲା। ଟିକେ ବସି ସୁନସୁନିଆ ଶାଗ, କାଲି ଆମେ ଯେଉଁଟା ଆଣିଥିଲୁ ସେଇଟା ବସିକି ବାଗଉଛନ୍ତି। ଏଇଠି ବାହାର କରିଦେଇଛନ୍ତି। ଆଉ ଏଇଠି କେତେ ଅଛି? ଆଉ ସୁନୁ ସୁନିଆ କ'ଣ ଖାଇଲେ ନିଦ ଆସେ ବା, ଖାଇଦେଇ ଶୋଇପଡ଼ିବ। ଏଇ ବୋଉକୁ ଦେଇଦେବ, ଖାଇଦେଇ ଗଲା ଶୋଇଥିବ। ଇଏ ଆସି ବସିକି ଏଠି କ'ଣ ନଡ଼ିଆ କରୁଛନ୍ତି। ନଡ଼ିଆ କ'ଣ କରିବ?
ନଡ଼ିଆ ଖିଚୁଡ଼ି।
ଖିଚୁଡ଼ି। ଏଇଟାରେ ମୋତେ ଭାରି ରାଗ ଚିଡ଼େ। ସେ ଯୋଉ ହାତର ସାଙ୍ଗେ ସାଙ୍ଗେ କରିଦେବ। ତାକୁ ଗଲା ମଶା କାମୁଡ଼ିଛି ଆଉ ମାରି ହଉଛନ୍ତି ଠୁସ୍ ଠାସ୍।
ଉପରକୁ ନେଇଯାଇଛି ମତେ।
କ'ଣ ଚାଲିଛି? ଛତୁ କଟା ଅଛି। ଛୁଆ ଆଉ ଛୋଟୁ ବସିକି ଛତୁ କାଟୁଛନ୍ତି। ଆଉ ଏଠି ଟିକେ ଆଉ ଶାଗ ବାଛି ସାରିଲେଣି, ଆହୁରି ଅଧା ରଖିଛନ୍ତି, ବାଛି ପାଇଲେନି। ଏଠି କ'ଣ ଆଳୁ କାଟୁଛନ୍ତି। ଆଉ ଏଠି ବୋଉ ବସିକି ରସୁଣ ଛଡ଼ଉଛି। ଚଲେଇଛନ୍ତି ତାଙ୍କ କାମ ଗୋଟେ। ଆଉ
ଆଉ ଆମର ଭାତ ବଇଛି ଚୁଲିରେ।
ଏଇଠି ଦିଟା, ତାପରେ ଭାତରେ ଲଗେଇକି ଖାଇବା କଥା।
ଆମର ଏତେ ଲୋକ ଯେ ଭାତ ପୁଣି କମ ରନ୍ଧା ହୁଏ, କେତେ ହାଣ୍ଡି।
କୋଉଠି? ଏଇଠି ବସିଛି ନା। ଭାତ ଖାଇବାକୁ କେହି ପସନ୍ଦ କରନ୍ତିନି। ଏଠି ଭାତ ବସିଛି, କିନ୍ତୁ ତା ପାଖରେ କେହି ନାହାନ୍ତି। ଜାଣିଛନ୍ତି, ଭାତକୁ କହିଦେଇଛନ୍ତି ତୁ ଭଲ ଭାବରେ ହେଇକି ବାହାରି ପଡ଼ିବୁ ଏକାଥରକର। ସେଥିପାଇଁ ସେ କହିଲା, ହଉ ଠିକ୍ ଅଛି। ନା, ମୁଁ ପେଲି ପାରିବିନି। ମୁଁ ସେଠି ଯିମି ମାନେ ବେଶୀ ଜାଳିଦେମି, ତମର ପୁଣି ଉତୁରି ପଡ଼ିବ। ଫାଇନାଲି ଜଳେଇ ଦେଲି ରେ। ହା ହା। ମୋତେ ଚୁଲି ଜାଳିବାକୁ ଭାରି ବଢ଼ିଆ ଲାଗେ। ଖାଲି କହିବୁ ଜାଳ ସାରିବାକୁ। ଦେଖିଆ ସୋନୁ କ'ଣ କରୁଛି। ଛୁନୁଟା, ଉହୁ, କି ଥଣ୍ଡା ବି ବା! ଏସି କି 16ର, ଆରେ ଆରେ ଆରେ, 16ର ଏସି ଦେଇଦେଇଛି। ଶୀତ ଲାଗୁଛି ଏପଟର ଘୋଡ଼ି ହେଇକି। ଜଣେ ଅନେଇବ ଯଦି ହଠାତ୍ କିନା, ଜାଣିପାରିବନି କି ଏମିତି। ହଁ, ଜାଣି ହେଇଯିବ। ଫାଷ୍ଟ ଶୋଇଥିଲୁ, ଜମା ଜାଣି ହବନି। ମାନିବାକୁ ପଡ଼ିବ। ଏ ଚୁଇଁ ଦେଖିବୁ ନା ଏଖୁଣି।
ଚଲେଇ ଯାଇଥିଲି, ମୁଁ ଆଉ ବନ୍ଦ କରିନି।
ମୁଁ କହିନି ବନ୍ଦ କରିଦେଇକି ଯାଉଛି, କହିଲୁ ନା ବନ୍ଦ କରନା। ମାନେ ଦେଖ ଦେଖ, ଡ୍ରେସ୍ କାଢ଼ି ଦେଇଛି ଖାଲି ଦେହର। ଏଇ ଛୁଆଟାକୁ ଥଣ୍ଡା ହବନି?
ଡ୍ରେସ୍ କାଟିଛି, ପୁରା ଭାରି କଣ୍ଟ କଣ୍ଟ ହଉଥିଲା।
ହଁ, ଫୋନ୍ଟା ଦେଖିବାକୁ କହିଦେଇଥିବୁ। ଚୁଇଁ ଖାଲି ଚିମୁଡ଼ ବେଗୁ। ଛୋନୁଟା, ଛୋନୁ, ଚକୋଲେଟ୍ ଖାଇବା ଚାଲ।
ଖାଇବା ତ।
ହଉ, ମତେ ଦବୁ ଫାଳେ। ହଁ, ଏଇପା।
ଆଣ୍ଟି ନାଇଁ।
କ'ଣ ବି?
ମୋମୋସ୍ କହିଥିଲୁ ବା, ମନେ ନାହିଁ?
ହଁ।
ଖାଇବୁ, ଆଣିବୁ।
ତୁ ଖାଇଲୁ ଭେଜ୍ ନା ପନିର?
ଭେଜ୍, ପନିର ନଥିଲା, ପନିର।
ହଉ ଗୁଡ୍, ଦେ, ମୁଁ ତାକୁ ଫ୍ରାଏ କରିକି ଖାଇବି। ନା, କାହିଁକି ନା
ଆମେ ଆଜି ପୁରା ନରମ ଅଛି, ଫ୍ରାଏ କରନା। ଅନେଇଲୁ।
ମତେ ସେଇଟା ଭଲ ଲାଗୁଛି।
ଆଜି ଟିକେ ହାର୍ଡ ହାର୍ଡ ଥିଲେ ଭଲ ହେଇଥାନ୍ତା। ଆଜି ପୁରା ନରମ।
ସେ ଭଲ।
ଟେକୁଟାକୁ ଛିଣ୍ଡି ଯାଉଛି ଏତେ।
ଷ୍ଟିମ୍ ମୋମୋସ୍। ଆଉ ମାର୍କେଟରେ କ'ଣ ତାଙ୍କର ନନଭେଜ୍ ତେଲ ଥାଏ ନା ଯେଉଁଟା ଫ୍ରାଏ କରିବା ପାଇଁ, ସେଥିପାଇଁ ମୁଁ ତାକୁ ଭେଜ୍ ବାଲା ନେଇ ଆଇଲି ଷ୍ଟିମ୍ର, ଘରେ ଆଣିକି ଫ୍ରାଏ କରିବି, କାହିଁକିନା ସେଠି ନନଭେଜ୍, ମୁଁ ନନଭେଜ୍ ଖାଉନି ଏବେ, ସେଥିପାଇଁ ଘରେ ଫ୍ରାଏ କରିବି। ଆଉ ଏଇଟା ପକା। ତାତିଗଲା ତେଲଟା ପୁରା। ଏଠି ଫ୍ରାଏ ମୋମୋ କରିଦେଲି, ଏବେ ଯାଉଛି ଖାଇବି। ରାଇସ୍ ଭେଜ୍ ଫ୍ରାଏ। ମୋତେ ଟିକେ ପନିର ଭଲ ଲାଗେ, ଆଜି ପନିର ନଥିଲା, ଭେଜ୍ ଆଣିଲା। ଆଉ ଇସ୍, ପୁରା ନେଇ ଆଇଲା, ଆଉ ଖାଇଦେବା ଆଗୁ। କି ବାସ୍ନା ଆହେ! ଦୋକାନରୁ ଆଜି ଚିଲି କ'ଣ, ପନିର ନା କୋବି ନା ଛତୁ?
ଚିଲି ପନିର ନା ପନିର।
ପନିର ହେଇକି ଆସିଲା। ଛୁଆ ତାକୁ ଅନବକ୍ସିଂ କରିଛନ୍ତି।
ଆଗେ ଗୋଟେ ବାହାରେ ଫୋପାଡ଼ି ଦବା।
ସଂଯମୀ କ'ଣ ଅଟା ଦଳୁଛି। ଡିସ୍କିଆ। ଏଇଟା ଆମର ଚିଲି ପନିର। ଏଇଟା ଛୁଆ ଗୋଟେ ତାଟିଆ ଟିକେ ବାଢ଼ୁଛନ୍ତି।
ଆଗେ ଟେଷ୍ଟ କରାହବ।
ଖାଇବା, ଟେଷ୍ଟ କରିବା।
ଟିକେ ଆଗେ ଟେଷ୍ଟ କର। ହଁ, ନେଇଯାଅ, ଟେଷ୍ଟ କରିବ।
ଏ ଭାଇ, ଗୁଡୁଲି ଖାଇବାକୁ ଛୁଆ ଛୁଆ ଦେଖ ଦେଖ, ମୁଣ୍ଡରେ ଥୋଇଲାଣି।
ହଁ, ମୁଁ ନେଇ
ଖାଇବ ପିଠା ଆଉ ପନିର ଚିଲି।
ଭିଡ଼ିଓ କରୁଛି।
ଗଳି ପଡ଼ିବ।
ଏବେ କର।
ଛୁଆକୁ ଦେଖିପାରୁଥିବେ, ଇଏ ଗୋଟେ ଛୁଆ ମାନେ ରିଲ୍ସ କରିବ ବୋଲି ମାନେ 10ଟା 20 10ଟା 20ରୁ ମେକଅପ୍ ହେଲା, ଆସିକି ହେଲାଣି 11ଟା। ମାନେ ଭାବୁଥାନ୍ତୁ କେଉଁ ପ୍ରକାର, ମାନେ ବାସ୍ ଖାଲି କ୍ରିମ୍ ଲଗେଇଲା, ପାଉଡ଼ର ଲଗେଇଲା, ଟିକେ ଲିପଷ୍ଟିକ୍ ଲଗେଇଲା, ଏତିକି ସେ ହେଲା 40 ମିନିଟ୍। ମାନେ କ'ଣ କୁହାହବ କୁହାହବ। ଆଉ ଏଇ 40 ମିନିଟ୍ରେ ଗୋଟେ ବ୍ରାଇଡ଼୍କୁ ମେକଅପ୍ କରିଦେବେ, ଇଏ ତ କରିଦେବେ ଘଣ୍ଟେ। ହଉ, 40 ମିନିଟ୍ରେ ନହେଲେ ଜଣେ ରିସେପସନ୍ ପାର୍ଟି ପାଇଁ ଗୋଟେ ଅଲଗା ଗାର୍ଲକୁ ତ କରିଦେବେ ବାସ୍। ଜଣେ ମାନେ ଶାଢ଼ୀ ପିନ୍ଧିକି ହେୟାର ଷ୍ଟାଇଲ୍ କରିକି ମେକଅପ୍ ହେଇକି ବାହାରିବ ନର୍ମାଲ।
ଘଣ୍ଟେ ଘଣ୍ଟେ ଲାଗିବ ଶାଢ଼ୀ ପିନ୍ଧିକି ଯୋଉ ହେୟାର ଷ୍ଟାଇଲ୍ କଲେ ଘଣ୍ଟେ।
ପାର୍ଲର ବାଲି ପିନ୍ଧେଇବ।
ଘଣ୍ଟେ।
ହଁ, ତୁ ଚିହ୍ନିଥିଲୁ।
ଏଇ
କହିଲେ କିଛି କରିବନି, ତତେ ମୋବାଇଲ ମୁଁ ଯାଏ।
ବେଙ୍ଗ ଅଛି ବଡ଼ ବୋଉ ଆସୁନାହାନ୍ତି। ମାନେ ଗୋଟେ ଏଇ ବେଙ୍ଗଟା ଏବେ ଯୋଉ ଜାଗାରେ ଅଛି, ସେ ସେଇ ଜାଗାରେ ହେଲା, ଆଉ ମୁଁ ହେଲି ଏଇ ଜାଗାରେ ହେଲା। ମତେ କହୁଛନ୍ତି ଏଇ ଜିଭ କାଢ଼ିକି, ମୁଁ ଡରିଗଲି ହଠାତ୍ ଦେଖିଲି କ'ଣ ନାହିଁ ଆଗକୁ ଅନା ବେଙ୍ଗ ଗୋଟେ ପାଚ ତଳକୁ ଗଲା ବେଳକୁ ସିଏ ଗୋଟେ ପାଚ ତଳକୁ।
ଏଇ ବେଙ୍ଗଟା କଣ ଅଛି, ପଳେଇ ଆସ।
ବେଙ୍ଗ ସେପଟରେ ଅଛି, ତମେ ଏପଟ ସାଇଡ଼ରେ ପଳେଇ ଆସିବ। ଦେଖିବା ସାହସ ନା କେମିତି।
କିଛି କରିବନି।
ତମକୁ ଫଲୋ କଲା ଭଳିଆ ଯାଉଛି।
କିଛି କରିବନି।
ହେଇଲୋ।
ଭାଇ, ତମ ପଛରେ।
କେମିତି ତାଙ୍କ ହାତ ନା।
ମୋ ପାଖରେ ନାହିଁ मैं ही क्यों इश्क ज़ाहिर करूँ, तू भी कभी बोल दे। ତୁ କେତେବେଳେ ଆଇଲୁ?
ମୁଁ କୋଉଠି ଥିଲି? ଅଷ୍ଟ୍ରେଲିଆ ଯାଇଥିଲି ନା ବମ୍ବେ ଯାଇଥିଲି ନା ମୁମ୍ବାଇ ଯାଇଥିଲି ନା ଲଣ୍ଡନ ଯାଇଥିଲି ନା ଆଫ୍ରିକା ଯାଇଥିଲି?
ଅଷ୍ଟ୍ରେଲିଆ ଯାଇଥିବୁ।
ହଁ, ଯେହେତୁ ସେଠି ମୋର ଘର ଦ୍ୱାର, ବାଡ଼ି, ବିଲ, ବିଲ ତ ନାହିଁ, ଅଛି। ଆଉ ସେଠି ମୁଁ 10 ତାଲା ନା 22 ତାଲା ଗୋଟେ ଫ୍ଲାଟ୍, ମାନେ ବିଲ୍ଡିଂ କିଣି ଦେଇଛି ପୁରା। ମାନେ ଏତେ ଅମିର ଯେ ମୁଁ ସେଠି ଘର କିଣି ଦେଇଛି।
ଆର ଜନ୍ମରେ।
ନା, ଏଇ ଜନ୍ମରେ। ସେଦିନ ମୋ ସାଙ୍ଗ ମୋତେ କଲ୍ କରିଥିଲା ହେଲା, ବିଶ୍ୱାସ କରିବେନି, ମୋ ସାଙ୍ଗ କଲ୍ କରିଥିଲା, କହିଲା କେଉଁଠି ଅଛି? ସେ ମୋତେ ଯେତେବେଳେ କଲ୍ କରିବ, କେଉଁଠି ଅଛି? ମୁଁ ତାକୁ କହିମି ଆଉ ଏଇ ଆସିଥିନି ଆଫ୍ରିକା କି ଲଣ୍ଡନ କି ଅଷ୍ଟ୍ରେଲିଆ। ଓହୋ, ମୁଁ ସେଦିନ ମୋତେ କଲ୍ କଲା, ମୁଁ କହିଲି ଅଷ୍ଟ୍ରେଲିଆ ଆସିଛି। ଅଷ୍ଟ୍ରେଲିଆ ଯାଇଛୁ? ମୁଁ କହିଲି ହଁ। ଆଉ ତୁ ଲଣ୍ଡନ ଆସୁନୁ, ମୋ ଘର ବି ଲଣ୍ଡନରେ। ମୁଁ କହିଲି ମୁଁ ବା ଅଷ୍ଟ୍ରେଲିଆ ଘର କରିଛି, ଏମିତି ସେମିତି। ତ ବିଶ୍ୱାସ କରିବୁ, ମୁଁ ବି ଅଷ୍ଟ୍ରେଲିଆରେ ଘର କରିଛି। ତ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତ ମୋ ସହିତ କଣ୍ଟାକ୍ଟ କରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ସ୍ମୃତି, ତ ସେଥିରେ କଣ୍ଟାକ୍ଟ କରିବେ, ତ ଆପଣଙ୍କୁ ବି ମୁଁ ନେଇଯିବି ଅଷ୍ଟ୍ରେଲିଆ ବୁଲେଇବା ପାଇଁ।
ଆଉ ମୋ ଇନଷ୍ଟାଗ୍ରାମ
ଆଉ ରହିବାର କୌଣସି ପ୍ରକାର ବି ପଇସା ଖର୍ଚ୍ଚ ହେବନି କି ଖାଇବାର, କାହିଁକିନା ମୋର ସେ ଯେଉଁ 22 ତାଲା ବିଲ୍ଡିଂରେ ରହିବେ ଆପଣ ଫ୍ରିରେ। ଆଉ ସେଠି ମାନେ ସୁଇମିଂ ପୁଲ୍ ଗୋଟେ ଫ୍ଲୋରରେ ଅଛି, ଆଉ ଖାଇବା ପାଇଁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ଅଛି। ତ ରହିବା, ଖାଇବା।
ଆଉ ମଲ୍? ଆଉ ମଲ୍ ଛୋଟ ପିଲାଙ୍କ ପାଇଁ?
ମାନେ ପ୍ଲେ ଗ୍ରାଉଣ୍ଡ ଅଛି, ପ୍ଲେ ଜୋନ୍ ଅଛି। ବାସ୍, ତ ସେଠା ପାଇଁ କିଛି ବି ଅସୁବିଧା ନାହିଁ। ବାସ୍ ଖାଲି ଯାହା ବୁଲିବେ ସେଇଟା ଖାଲି ପଇସା ଟିକେ ଆପଣ ଖର୍ଚ୍ଚ କରିବେ, ନହେଲେ ମୁଁ ଦେଇପାରିବିନି, ଏତେ ମୁଁ ଦାନୀ ହେଇପାରିବିନି।
ହଉ, ଶୁଣନ୍ତୁ, ଆଉ ମୋ ଇନଷ୍ଟାଗ୍ରାମ ଆଇଡି ହେଲା ସିଣ୍ଡ୍ରେଲା ପ୍ରିୟାଂଶୀ।
ସିଣ୍ଡ୍ରେଲା ପ୍ରିୟାଂଶୀ, ସିଲଡ୍ରେନା ନୁହେଁ।
ହଁ, ସେଇ କ'ଣ ଗୋଟେ ସିଲଡ୍ରେଲା ନା ସିଲଡ୍ରେନା?
ସିଣ୍ଡ୍ରେଲା।
ହଁ, ସିଣ୍ଡ୍ରେଲା ପ୍ରିୟାଂଶୀ।
ଆଚ୍ଛା, କହିପାରୁନି ସିଣ୍ଡ୍ରେଲା, ସିଣ୍ଡ୍ରେଲାକୁ ସିଣ୍ଡ୍ରେଲା, ସିଣ୍ଡ୍ରେଲା।
ମୁଁ ତାକୁ ପ୍ରନାଉନ୍ସିଏସନ୍ କରେ ସିଣ୍ଡ୍ରେଲା।
ହୁଁ, ଯା।
ସିଣ୍ଡ୍ରେଲା ପ୍ରିୟାଂଶୀ। ଆଉ ମୋ ଆଇଡ଼ିକୁ ଟିକେ ସପୋର୍ଟ କରନ୍ତୁ, ଆମ ଦୁଇ ଜଣଙ୍କ ଆଇଡ଼ିକୁ ଆଉ ପ୍ରାଚୀ ଦି ଆଇଡ଼ିକୁ ବି। ସୋ
ପ୍ରାଚୀ ଦେଇ ଆଇଡି ହେଲା ପୁନମ କେଜି ଗର୍ଲ।
ଆଉ ଗାଇଜ୍, ଇଏ ଏତେ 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 ଭଲ ଗୀତ ଗାଏ କି ଇଣ୍ଟରନ୍ୟାସନାଲ ସିଙ୍ଗର ଆସିକି ଆ ଗୋଡ଼ ତଳେ ପଡ଼ିବେ।
ନା, ଏଇଟା ଟିକେ ବେଶୀ କଲେ। ଇଣ୍ଟରନ୍ୟାସନାଲ ସିଙ୍ଗର କାହିଁକି ମୋ ଗୋଡ଼ ତଳେ ପଡ଼ିବେ? ସିଏ ଭାଇ କେତେ ଉଚ୍ଚରେ।
ସରି, ଇଣ୍ଡିଆନ୍ ସିଙ୍ଗର ଆସିକି।
ନା, ଇଏ ସବୁ ମାନେ ଟିକେ ଯୋଉ କୁହନ୍ତି ନା ଡହରା କଥା, ଏଇ ଡହରା କଥା ଗୁଡ଼ା ମାରୁଛି ଇଏ।
ତୁ ତ ଏତେ ଭଲ ଭଲ ଗୀତ ଗାଉ।
ହଁ, ଭଲ ଗାଏ କହିବୁ ସେଇଟା ଠିକ୍ ଅଛି, ତା ବୋଲି ନୁହେଁ ଯେ ଇଣ୍ଟରନ୍ୟାସନାଲ ଇଣ୍ଡିଆନ୍ ସଙ୍ଗ ନା।
ଆମ ଓଡ଼ିଶାରେ।
ସେମାନେ ହଁ ଭଲ ଗାଆନ୍ତି, ମୁଁ ମୋ ତୁଳନାରେ ବା ମୋ ଏରିଆରେ ମୁଁ ବହୁତ ବଢ଼ିଆ ଗାଏ। ମୋ ରିଲେଟିଭ୍ସ, ମୋ କଜିନ୍, ମୋ ଗୋଡ଼ ତଳେ କ'ଣ ପାଇଁ ପଡ଼ିବେ?
ସବୁ ଆସିକି ୟା ଗୋଡ଼ ତଳେ ପଡ଼ିବେ।
ମୁଁ କ'ଣ ଆଇନ ଭଗବାନ ମୋ ଗୋଡ଼ ତଳେ ପଡ଼ିବେ?
ନା, ଗୀତ ଗାଉଛି ନା।
ହଁ।
ଆମକୁ ଟିକେ ଶିଖେଇ ଦିଅ, ଆମକୁ ଟିକେ।
ତ ଆସିକି ମୋ ସହିତ ଟିକେ ଗୀତ ଶିଖିଏ।
ହଁ, ଗୋଡ଼ ତଳେ ପଡ଼ିବେନି ସତ, କିନ୍ତୁ ୟା ସାର୍ ନିଶ୍ଚୟ ଗୀତଟା ଶିଖିବେ। ସେ ଜାଣିଛନ୍ତି ଫ୍ରେଣ୍ଡ, ସେ କେମିତି ଗୀତ ଗାଏ। ଆପଣଙ୍କ ମୁଡ୍ ଯଦି ସ୍ୟାଡ୍ ଥିବ, ପୁରା ହ୍ୟାପି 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 ହେଇଯିବ।
ତ ଯଦି ହାପି ଥିବ ତ ଆହୁରି ହାପି କରିଦେବି।
ଟିକେ ପଦଟେ ହେଇଯାଉ।
ତ ଆପଣମାନେ ଅଲୱେଜ ହାପି ରହିବେ, ଅଲୱେଜ ହାପି।
ହଁ, କୁଛ ହେ ଜୁନून ସାଗା। ହଁ, କୁଛ ହେ ଜୁନून ସାଗା।
ଫ୍ରେଣ୍ଡସ୍, ଖରାପ ଭାବିବେନି ପ୍ଲିଜ୍, କ୍ଷମା କରିବେ। ଯଦି ବି କିଛି ମୋ ଗୀତରେ ତ୍ରୁଟି ରହିଲା କି କିଛି ବି, ତ ମୋତେ କ୍ଷମା କରିଦେବେ। ନା କୁଛ ଜୁନୁନ ସେଟା ଟିକେ ଗାଇ ହେବନି।
ବେଶୀ ହଉ। କୁଛ ଜୁନून ସା ଆପଣ କମେଣ୍ଟ କରିବେ ଯଦି ଆପଣଙ୍କୁ ଇଚ୍ଛା ହେବ କି ସେଇଟା ଆପଣଙ୍କୁ ଶୁଣିବାର ଅଛି, ମାନେ ଏତେ ହସ ଲାଗିବ।
ନାଇଁ ନାଇଁ, କମେଣ୍ଟ କରିବା ଦରକାର ନାହିଁ, ମୁଁ ଗାଇ ଦେଉଛି।
ହଁ।
कुछ है जुनून सा कुछ तो फनस।
ଶୁଣ ଶୁଣ, ଗା, ଗାଉନୁ।
कुछ है जुनून का कुछ ଆଉ ଆସୁନି ମତେ।
ଏଇ, ଗାଉଥିଲୁ ବା କାଲି। ଆରେ ଗା।
कुछ ए जुनून सा कुछ अपनन से जो बंदे इंता से बुद्धू पवन है हो ओ, तेरी अखियों का कार मेरे दिल से शिकार मेरे।
सुनो खाली। Guys, hi fi hi fi hi fi.
ଦେଖିଲ ତ ମୁଁ କେତେ ବଢ଼ିଆ ନିଶ୍ଚୟ ହସୁଥିବେ ନା?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ
ତ ପ୍ଲିଜ୍ ଯେଉଁମାନେ ହସୁଥିବେ ନିଶ୍ଚୟ କମେଣ୍ଟ କରିବେ।
ରଙ୍ଗବତୀ ଟିକେ ଗାଇ ହେଇଯାଉ।
ନା, ରଙ୍ଗବତୀ ଭଲ ଗାଏ।
ଆଉ ଟିକେ ରଙ୍ଗବତୀ ସାଙ୍ଗରେ ଯାଇ ଫୁଲ ଟିକେ ସବୁ ମିଶେଇ ମାସେଇ ଗାଏ।
ନା, ନା।
ଗୋଟେ ଓଡ଼ିଆ ଗୀତ ଗାଅ। ସିଏ ତ ତାଙ୍କର ହିନ୍ଦୀ ହେଲା, ଓଡ଼ିଆ ଗୀତ ଗୋଟେ ଆମକୁ ଦରକାର। ଦରକାର ନା ଗାଇସ୍? ଦରକାର। ଗାଅ, ଓଡ଼ିଆ ଗୀତ ଗାଅ।
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ଏଇ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା।
ତମେ ଓଡ଼ିଆ କୋଉ ବି ଗୀତ ଗାଇପାରିବ।
ଓଇ ଲଗେ ଓଇ ଗୋ ଲାଜେ ଲାଜେ ଓଇ ଲାଜେ ଲାଜେ।
ରଙ୍ଗବତୀଟା ବୋଧେ ଆସେ।
ଏଇ ଲାଜେ ଲାଜେ ନାଇଁ ଯାଉଛି ମଥା ଗୋ, ନାଇଁ କଳ ନାଇଁ କଳ ଅଥା। ଆଉ ଜାଣିନି।
ଆଉ ଗା ଦେଖିବା।
ଆଉ ଜାଣିନି, ଗାଇବି କ'ଣ ବା?
ଆ ମିଶେଇ ମାସେଇ ଗା।
ନା, ମୁଁ ଶିଖିନି।
ଯାଇ ଫୁଲ ମିଶଉ।
ଯାଇ ଫୁଲ ମୁଁ ଶିଖିନି, ମୁଁ ଜାଣିନି ତାର ମାନେ କ'ଣ ସେ ସଙ୍ଗ।
ହଉ, ଗୋଟେ କଥା ଜାଣିଛ ନା? ଆଉ ଗାଇଜ୍, ଆପଣଙ୍କ ଆଗ ଟିକେ ସ୍ଲୋ ଗାଇଲେ ଯେ ଆଉ ଯଦି ଆମେ ଖାଲି ଭଉଣୀ ଭଉଣୀ ଥାଆନ୍ତୁ।
ଭଉଣୀ ଖାଲି ନୁହେଁ, ମାନେ କେବଳ ଆମେ ଯେବେ ମାନେ କୁଆଡ଼େ ପିକନିକ୍ ଫିକନିକ୍ ଯାଉ, ତ ଆମର ତ ବଡ଼ ଫ୍ୟାମିଲି, ତ ଆମେ କ'ଣ କରୁନା, ମାନେ ଆମର 10 ଜଣ ଭାଇ ଭଉଣୀ, ଆମେ ଗୋଟେ ଗାଡ଼ିରେ 10 ଜଣ ଭାଇ ଭଉଣୀ ଯାଉ।
ମାନେ ଫ୍ୟାମିଲି ମେମ୍ବର୍ସ ଥାଆନ୍ତେ।
ତ ସେଇ ଗାଡ଼ିରେ ମାନେ ଥରେ ଆମେ ଯାଇଥିଲୁ ଭଦ୍ରକ।
ହେ ଡେଙ୍ଗୁ ମଶା, ଡେଙ୍ଗୁ ମଶା।
ହଁ, ଡେଙ୍ଗୁ ମଶା।
ଧଳା ମଶା ପା।
ଭଦ୍ରକ ଯାଇଥିଲୁ, ଭଦ୍ରକ ଆସୁଥିଲୁ, ମାନେ ଗାଡ଼ିରେ ଏସି ଚାଲିଥିଲା, ଗରମ ହେଉଥାଏ, କିନ୍ତୁ ଆମକୁ ଗୋଟେ ଏମିତି ମଜା ଲାଗିଲା, ସବୁ କାଚ ଖୋଲିଦେନୁ। ଖୋଲିଦେଇକି ତ ଯେଉଁ କ'ଣ ସେଟା?
ହୁକା ବାର।
ହୁକା ବାର, ହୁକା ବାର ସଙ୍ଗ।
ହୁକା ବାର।
ଆଉ କ'ଣ
ବାର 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 ହୁକା ବାର ତେରା ପ୍ୟାର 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 ପ୍ୟାର।
ଆଉ ଗୋଟେ କି ଗୀତଟା?
ତେରା ପ୍ୟାର। ଏଇଟା ବା ତେରି ଆଖି ତେରି।
ଜନ୍ ଭାଇର ଜନ୍ ଭାଇର ପ୍ରିୟଟା। ଜନ୍ ଭାଇ ପ୍ରିୟ ସଙ୍ଗ ବେ, ସେ ଯାହା ବି ହଉ ହେଲା, ସେ ହୁକା ବାରଟା ବେଶୀ କରି ମାନେ କାଚ ଖୋଲିଦେନୁ, ମାନେ ଗୀତ ପୁରା ଫୁଲ୍ ଭଏସ୍ ମାନେ ଭଲ୍ୟୁମ୍ରେ ଦେଇଦେଲୁ।
ଭଦ୍ରକ ଆସିଥିଲୁ।
ଦେଇ ଦେଇକି ଯେତିକି ଜଣ ଛୁଆ ମାନେ ପୁରା ତଣ୍ଟି ଫାଡ଼ିକି ଗୀତ ଗାଉଥିଲୁ ମାନେ।
ମାନେ ମୁଁ ଘଣ୍ଟିଏ ଘଣ୍ଟେ ପୁରା ସେଇଟା ଗାଇଛୁ। ହଁ, ଘଣ୍ଟେ ହବନି, ଅଧଘଣ୍ଟେ ହବ, ଅଧଘଣ୍ଟେ ଭଳିଆ ମୋ ତଣ୍ଟି ପଡ଼ିଗଲା।
ମାନେ ସମସ୍ତେ ଗାଉଥାନ୍ତି, ଗୀତ ସହ ଗୀତ ମିଶେଇକି ଚିଲଉଥାନ୍ତି, କିନ୍ତୁ ତା ଭିତରେ ମୁଁ ମାନେ କ'ଣ ବୋଲି କ'ଣ ଗାଇଦେଉଥାଏ, ତାକୁ ଯିଏ ଶୁଣୁଥାଏ ହେ ହେ ହସୁଥାନ୍ତି।
ମୁଁ ତ ୟା ଗୀତ ଶୁଣିକି ଗୀତ ଗାଇନି କମ ହସୁଛି ହେ ହେ ଭାଡ଼ି ବଡ଼ ପାଟିରେ।
ତ ସେତେବେଳେ ଆମେ ଏବେ ଜଷ୍ଟ ମାସେ ହବ ଷ୍ଟାର୍ଟ କରିଛୁ, ସେତେବେଳେ ବ୍ଲଗ୍ କରିନଥିଲୁ, ତ କରିଥିନେ ବହୁତ ମଜା ଆସିଥାନ୍ତା।
ଆଉ ଆମ ଘରକୁ ଆସିଲା ପରେ ହଉ, ଜାଣିଛନ୍ତି ଫ୍ରେଣ୍ଡସ୍, ଘରକୁ ଆସିଲା ପରେ କହିଲେ ଏମିତି ଆଉ ଥରେ କରିଦିଅ।
ହଁ, ଆଉ ଗୋଟେ ମାନେ ଘରେ ଆସିକି ପହଞ୍ଚିଲୁ ତ ମାନେ ଗାଡ଼ିକି ବେକ୍ କରିକି ଏମିତି ପଶଉ ପଶଉ ମାନେ ଘରେ ସେତେବେଳକୁ ରାତି ହେଇଗଲାଣି। ଘରେ ସବୁ 9ଟା 10ଟା, ମାନେ ଆସିଲେଣି ନା ଘରକୁ ସମସ୍ତେ ବାପା ମାନେ।
ରାତି ମାନେ କଣ ସେ 9ଟା 10ଟା।
ସେ ମାନେ ଆମେ ଏତେ ଜୋର ଚିଲଉଛୁ, ସେମାନେ ମାନେ ଭାବିଥିଲେ କି ବାହାରେ ଗୋଟେ କୋଉଠି ଗଣ୍ଡଗୋଳ ହେଇଗଲା। ସିଏ ପୁରା ଅତରା ଛୁଆ ଦୌଡ଼ିକି ଆସି ତଳକୁ, କ'ଣ ହେଲା? ଆମେ
ଆଉ ସେ ପୁଣି ଉପରେ ଛୋଟ ବାପା ଅନେଇଛନ୍ତି ପୁରା, କ'ଣ ହେଲା ଲୋ, ଛୁଆ ଆସିନାହାନ୍ତି, କ'ଣ ହେଲା?
ଆଉ ପୁରା ଡରିକି, ତୁମେ ଏଇଭଳିଆ ହଉଛ, ହେଁ, ଆମେ କହୁଛୁ କୋଉଠି ଗଣ୍ଡଗୋଳ ହେଲା। ତ ଏମିତି ଫ୍ରେଣ୍ଡସ୍, ଆମର ମାନେ ଏବେ ତ ଆମେ ବ୍ଲଗ୍ ଷ୍ଟାର୍ଟ କରିଦେଲୁ, ତ ଆମେ ଘରେ ଯେତେବେଳେ ବି ସବୁ ଭାଇ ଭଉଣୀ ଥିବେ, ଯାହା ବି ମଜାମସ୍ତି କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ।
ତ ଆମେ ମଜା କରିବା ସହିତ ଆପଣମାନେ ବି ଆମ ସହିତ ମଜାମସ୍ତି କରିବେ। ତ ଏଇଟା କିଛି ଗୋଟେ ଜଷ୍ଟ ଟିକେର ମୋମେଣ୍ଟ, ଗୋଟେ କଥା ଆମେ କହିଲୁ ଆପଣଙ୍କୁ। ତ ଏବେ ଆମେ ରହୁଛୁ, ବାଏ। ତ ଫ୍ରେଣ୍ଡସ୍, ଏଇଠି ଆମେ ଭ୍ଲଗ୍କୁ ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ତ ଏଇଠି ଚୋଇ ଶୋଇଛି, ଏଠି ବଡ଼ ବୋଉ ଶୋଇଛନ୍ତି, ଆମେ ଶୋଇବୁ ଏବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ, bye bye, good night.